ଏବେ ସମୟକ୍ରମରେ ଲୋକଙ୍କର ରୁଚି ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। ସେଇଥିରୁ ବାଦ ପଡ଼ିନାହାନ୍ତି ହସ ପରିବାରର ସଦସ୍ୟମାନେ। ସଦସ୍ୟମାନେ ଆଜି ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜଣେ ସଦସ୍ୟଙ୍କର ଜନ୍ମଦିନ। ସକାଳୁ ସେମାନେ ସେମାନଙ୍କର ପ୍ରାତଃ ଭ୍ରମଣ ସାରି ବିଭିନ୍ନ ପ୍ରକାର ବ୍ୟାୟାମମାନ କରିଥିଲେ। ବ୍ୟାୟାମ ସରିବା ପରେ ସେମାନେ ସେଇଠାରେ ପାଳନ କରିଥିଲେ ବନ୍ଧୁଙ୍କର ଜନ୍ମଦିନ। ପିଠା ଓ ମିଠା ଖାଇବା ପରେ ଆରମ୍ଭ କରାଯାଇଥିଲା ସଫେଇ କାର୍ଯ୍ୟକ୍ରମ। ସେମାନେ ମିଳିତ ଭାବରେ ଖ୍ରୀଷ୍ଟିଆନ ପଡ଼ିଆରେ ବ୍ୟବହାର କରୁଥିବା ସ୍ଥାନକୁ ସଫା କରିଥିଲେ। ସଦସ୍ୟମାନଙ୍କର କହିବା କଥା, ଜନ୍ମଦିନ ଅବସରରେ ସାଧାରଣତଃ ଲୋକମାନେ ଭୋଜିଭାତ କରି ବନ୍ଧୁବର୍ଗଙ୍କୁ ଖାଇବା ପାଇଁ ଦେଇଥାନ୍ତି। ତାହା ଅନ୍ୟର କୌଣସି ହିତରେ ଆସେ ନାହିଁ। ଏ ପ୍ରକାର ସାମାଜିକ କାର୍ଯ୍ୟ ସମସ୍ତଙ୍କ ପାଇଁ ହିତକାରକ। ସେହି ଦୃଷ୍ଟିରୁ ସେମାନେ ଏ ପ୍ରକାର ନିଆରା ଢଙ୍ଗରେ ଏହି ଜନ୍ମଦିନକୁ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଗକୁ ମଧ୍ୟ ଏ ପ୍ରକାର ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି କହିଛନ୍ତି।
ହସ ପରିବାର ତରଫରୁ ଆପଣମାନଙ୍କୁ ଏବଂ ବ୍ରହ୍ମରଥକୁ ଅଭିନନ୍ଦନ। ସାଧାରଣତଃ ଜନ୍ମଦିନରେ ଆଜିକାଲି ଏକ ପରମ୍ପରା ହେଇଗଲାଣି କେକ୍ କାଟିବା, ନାଚିବା, ଗାଇବା ଏବଂ ଭୋଜି ଭାତ କରିବା। ଆମ ହସ ପରିବାର ତରଫରୁ କିନ୍ତୁ ଆମେ ଚିନ୍ତା କଲୁ ଏହାକୁ ଗୋଟେ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ। କେବେ ରକ୍ତଦାନ, କେବେ ସଫେଇ କାର୍ଯ୍ୟ, କେବେ ସ୍ୱଚ୍ଛତା, ଏମିତି ବିଭିନ୍ନ ପ୍ରକାର ସାମାଜିକ ଉପଯୋଗୀ କାର୍ଯ୍ୟକ୍ରମରେ ଆମେ ଜନ୍ମଦିନଟିକୁ ପାଳନ କରିବା ପାଇଁ ଗୋଟେ ପଦକ୍ଷେପ ନେଲୁ। ତା'ର ପ୍ରଥମ ପଦକ୍ଷେପ ଆଜି ଆମର ଅତି ପ୍ରିୟ ବ୍ରହ୍ମରଥର ଜନ୍ମଦିନ। ତାକୁ ଏମିତି ଭାବରେ ଆମେ ପଡ଼ିଆ ମଝିରେ ପାଳନ କଲୁ, ଯେଉଁଠି ଆମେ ହସିଲୁ, ଖେଳିଲୁ, ନାଚିଲୁ, ଏକ୍ସରସାଇଜ୍ କଲୁ ଏବଂ ପଡ଼ିଆର ସଫେଇ କଲୁ। ଯେଉଁଟା ଦୀର୍ଘ ଦିନ ଧରି ମଇଳା ହେଇ ପଡ଼ିଥିଲା, ତାକୁ ଆମେ ସୁନ୍ଦର ଭାବରେ ସଫେଇ କଲୁ ନିଜ ନିଜ ଭିତରେ। ଏମିତି ଭାବରେ ଜନ୍ମଦିନଟି ଆମେ ବ୍ରହ୍ମରଥର ଏଇଠି ପାଳନ କଲୁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଏଇ ଭାବରେ କାର୍ଯ୍ୟକ୍ରମ ଚାଲିବ ଅନ୍ୟ ବନ୍ଧୁମାନଙ୍କର ଜନ୍ମଦିନ ଅବସରରେ। ନମସ୍କାର।
ଏହି କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅରବିନ୍ଦ ଗିରି, ଡକ୍ଟର ହରେକୃଷ୍ଣ ସାହୁ, ଅନିଲ ପଟ୍ଟନାୟକ, ମନୋଜ କୁମାର ଦାସ, ଶୁଭେନ୍ଦୁ ମହାନ୍ତି, ଗୋପାଳ ଦାସ, ଅଜୟ ମହାନ୍ତି, ପରେଶ ଦାସ, ମଦନ ବର୍ଦ୍ଧନ, ସୁଧୀର ନନ୍ଦୀ, ଲକ୍ଷ୍ମୀ ଘୋଷ, ସୃଷ୍ଟିଧର ପଣ୍ଡା, ଅର୍ଚ୍ଚନା ରଥ, ଧରିତ୍ରୀ ମହାପାତ୍ର, ଦୀନବନ୍ଧୁ ଦାସ, ଶରତ ମହାପାତ୍ର, ଗୟାଲାଲ ମିଶ୍ର, ବିନୟ ମାଇତି, ଅନୁପ ଦାସ, ଦେବଦତ୍ତ ବେହେରା, ଚନ୍ଦ୍ରଶେଖର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.